ତମ ମାଉସୀ ଜଣେ ପଲିଟିକାଲ ଲିଡର, ନେକ୍ସଟ ଇଲେକ୍ସନରେ CM ହେଇପାରେ। ଏ କଥା ତମେ ନ୍ୟୁଜ୍ ପେପର ପଢ଼ିନ?
ପଢ଼ିଛୁ ଯେ, ହେଲେ ସେ ଆମ ମାଉସୀ ବୋଲି ଆମେ ତ ଜାଣିନୁ ନା। ହେଲେ ମାମା, ତାଙ୍କ ସହିତ ଆମର ସମ୍ପର୍କ କାହିଁ ନାହିଁ?
ସେମିତି କିଛି ନାହିଁ। ସିଏ ତା ରାଜନୀତିକୁ ନେଇ ବ୍ୟସ୍ତ ରହିଲା, ଆଉ ମୁଁ ମୋ ଘର ପରିବାରକୁ ନେଇ ବ୍ୟସ୍ତ ରହିଲି।
ମାମା, ତମକୁ କ'ଣ ଲାଗୁଛି, ଏତେ ବର୍ଷ ପରେ ମଉସା ଆମ ଘରକୁ ଆସିଛନ୍ତି ମାନେ କିଛି କାରଣ ରଖିକି ଆସିନାହାନ୍ତି ତ?
କାରଣ କ'ଣ ଥିବ ଦେବା ଭାଇ? ମତେ ଲାଗୁଛି ଅଙ୍କଲ ଆଣ୍ଟି ଏବେ ବୋଧେ ସାଙ୍ଗ ହେଇକି ରହୁଥିବେ, ଆଉ ସେମିତି ବି ତାଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ବି କ୍ଲିୟର ହେଇଯାଇଥିବ। ଆଉ ରାଗ ଥିଲେ ସିନା କାରଣ ଆସିବ।
ମାମା, ମଉସା ବି ତ କହୁଥିଲେ ମାଉସୀଙ୍କ ସାଙ୍ଗରେ ଆସୁଛନ୍ତି ବୋଲି, ତା ମାନେ ତାଙ୍କ ଭିତରେ ସବୁ ସମାଧାନ ହେଇଯାଇଥିବ।
ସମାଧାନ ହଉ କି ନ ହଉ, ସୁବଳ ରାଜ ଆମ ଘରେ ରହିବାଟା ମୋତେ କାହିଁ ଠିକ୍ ଲାଗୁନି।
ମା, ମୁଁ କ'ଣ କହୁଥିଲି କି ସକାଳର କଥା ସଞ୍ଜକୁ ନଥାଏ, ଠିକ୍ ସେମିତି ଅଙ୍କଲ ଆଗରୁ କ'ଣ ଥିଲେ, କ'ଣ କରୁଥିଲେ ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ଏଇ କିଛି ସମୟ ତାଙ୍କ ସାଙ୍ଗରେ କଥା ହେବା ଭିତରେ ତାଙ୍କ ବ୍ୟବହାରରୁ ମୋତେ ସେମିତି କିଛି ଖରାପ ଲାଗିଲେନି ତ। ମୋତେ ଲାଗୁଛି ଅଙ୍କଲ ବୋଧେ ବଦଳି ଯାଇଛନ୍ତି। ଆପଣଙ୍କୁ କ'ଣ ଲାଗୁନି?
ମାମା, ସେ ପୁରୁଣା କଥାକୁ ମନେ ରଖି କ'ଣ ଲାଭ? ସେ ତ ଆଜିକାଲି କଥା ନୁହେଁ ନା, ସେ କେତେ ବର୍ଷ ବର୍ଷର କଥା। ଆଉ ତୁମେ ଦେଖିବ ମାମା, ଆମ ମଉସା ଯଦି ଚେଞ୍ଜ ହେଇଯାଇଥିବେ ତାହେଲେ ତାଙ୍କ ଘର ପୁଣି ଥରେ ହସ ଖୁସିରେ ଖେଳି ଉଠିବ।
ହଁ ଅବିନାଶ, କୁହ। ହ୍ୱାଟ୍? କେତେ ପିଲା? ଓ ମାଇ ଗଡ୍। ଠିକ୍ ଅଛି, ମୁଁ ଏବେ ମୋ ସାଙ୍ଗକୁ ନେଇ ହସ୍ପିଟାଲରେ ପହଞ୍ଚେ, ଗଲେ ସେଠି କଥା ହେବା, ହେଲା?
କ'ଣ ହେଇଛି ଭାଇ?
ମାମା, ମୋତେ ଏବେ ଯିବାକୁ ପଡ଼ିବ, ଗୋଟେ ଅର୍ଜେଣ୍ଟ କାମ ଅଛି, ବୋଧେ କିଛି ଅସୁବିଧା ହେଇଛି। ମୁଁ ଆସିଲେ କଥା ହେବି ମାମା, ମୁଁ ଆସୁଛି, ଆସୁଛି ଦେବା।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ଏ ଶୁଣ ଶୁଣ, ସମସ୍ତେ ଯଦି ମୋ କଥାରେ ରାଜି ତାହେଲେ ହଁ କରିବ।
ଆଲୋ ନାନୀ, କଥାଟା କ'ଣ କହୁନୁ?
ମତେ ଖବର ମିଳିଛି ବାବା ଆମ ସହରରେ କୋଉଠି ଲୁଚି ରହିଛନ୍ତି।
ଲୁଚିବେନି କେମିତି? ପୋଲିସ ହାତରେ ଧରା ପଡ଼ିଲେ ଛେଚା ଖାଇବେ।
ସେ କାହା ପାଇଁ କ'ଣ ହେଇଥାଇ ପାରନ୍ତି, ହେଲେ ଆମ ପାଇଁ ରୋଜଗାରର ମାର୍ଗ। ସେ ପୋଲିସକୁ ଡରି ପୋଲିସ ବିରୁଦ୍ଧ କାମ କ'ଣ ସେ କରିବେ?
ପୃଥିବୀ ଧ୍ୱଂସ ହେଇଯିବ ପଛେ ସିଏ କେବେ ତାଙ୍କ କାମରୁ ଓହରି ନାହାନ୍ତି କି ଓହରିବେ ନାହିଁ। ଯଦି ତାଙ୍କ କାମରେ ଯାଇ ଜଏନ୍ ହେବାର ଅଛି ତାହେଲେ ମୋତେ କହିବ, ମୁଁ ଯାଇ ବାବାଙ୍କୁ ଖବର ଦେବି।
ମତେ ତ କଥାଟା ଠିକ୍ ଲାଗୁଛି, ତମମାନଙ୍କୁ କ'ଣ ଲାଗୁଛି ତମମାନେ କୁହ।
ଆକ୍ଚୁଆଲି କଥାଟା ହେଲା, ବାବା ମୋତେ କହିଛନ୍ତି କଥାଟାକୁ ଏମିତି ବୁଲେଇ କହିବା ପାଇଁ।
ଆଲୋ ମୁଁ ତ ରାଜି, ଆଉ କେତେ ଦିନ ଏମିତି ହାତ ବାଡ଼େଇକି ଭିକ ମାଗିବା?
ମୁଁ ବି ସେଇଆ କହୁଛି, ବାହାରେ ବୁଲି ନିନ୍ଦା ଅପମାନ ସହିବା ଅପେକ୍ଷା ବାବାଙ୍କ ସହ ମିଶି କାମ କରିବା ଭଲ। ଭଲରେ ସମସ୍ତେ ଚିନ୍ତା କରି ଦେଖ।
ଆମେ ସମସ୍ତେ ରାଜି।
ହଁ ହଁ, ଆମେ ସମସ୍ତେ ରାଜି।
ତାହେଲେ ଶୁଭ ଖବରଟା ଯାଇ ମୁଁ ବାବାଙ୍କୁ ଦେଇ ଦଉଛି, କିନ୍ତୁ ମନେ ରଖ ବାବା ଯୋଉଦିନ ଡାକିବେ ସମସ୍ତେ ଯାଇ ଦେଖା କରିବା।
ହଁ ହଁ, ସମସ୍ତେ ଦେଖା କରିବା।
ହଉ।
Sister, sister, ଜଲ୍ଦି ଡକ୍ଟର ମହାନ୍ତି ଖବର କର, ଲାଗୁଛି ଏ ଛୁଆ ବଞ୍ଚିବନି।
ନାଇଁ ନାଇଁ ଡକ୍ଟର, ଏମାନଙ୍କର ଯେମିତି କିଛି ନ ହୁଏ। ମୁଁ ଶିଶୁ ବିଶେଷଜ୍ଞକୁ ଡକେଇଛି, ସେ ପର୍ଯ୍ୟନ୍ତ ଆପଣ ଭଲସେ ଦେଖନ୍ତୁ।
ଆପଣ ତ ଦେଖୁଛନ୍ତି ଟ୍ରିଟମେଣ୍ଟରେ ମୁଁ ଅବହେଳା କରିନି, ତଥାପି ବେଳକୁ ବେଳ ଇଏ ସିରିୟସ୍ ଆଡ଼କୁ ଗତି କରୁଛି।
କିଛି ହେବନି ଏମାନଙ୍କର, ଯେମିତି ହେଲେ ଆମକୁ ଏ ଛୁଆମାନଙ୍କୁ ସୁସ୍ଥ କରିବାର ଅଛି।
ବାବା ଉଠ, ବାବା ମୋତେ ଚାହାଁ, ବାବା ମୁଁ ଡକ୍ଟର ଅଙ୍କଲ ଡାକୁଛି, ଦେଖ ମୋତେ ଦେଖ।
ଏ ପୁଅ ଉଠ, ଉଠ ପୁଅ, ପୁଅ ଆରେ ଉଠ। କ'ଣ ହେଇଛି ଡକ୍ଟର?
I am sorry, ଏ ଛୁଆକୁ ମୁଁ ବଞ୍ଚେଇ ପାରିଲିନି।
ଓ ଗଡ୍, ଶୁଭ ସାର୍ ଯଦି ଠିକ୍ ସମୟରେ ତାଙ୍କ ସାଙ୍ଗକୁ ଆଣି ପହଞ୍ଚି ଯାଇଥାନ୍ତେ ତାହେଲେ ଏ ଛୁଆ ବଞ୍ଚି ଯାଇଥାନ୍ତା।
ଆପଣ ଟେନସନ୍ ନିଅନ୍ତୁନି, ଲ୍ୟାବ୍କୁ ଟେଷ୍ଟ ହେବା ପାଇଁ ସାମ୍ପଲ୍ ପଠା ସରିଛି, ରିପୋର୍ଟ ଆସିଯିବ। ଆଉ ରିପୋର୍ଟ ଆସିଲା ମାତ୍ରକେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମ କରିଦେବି। ଓକେ, ଠିକ୍ ଅଛି, ସେଥିପାଇଁ ଆପଣ ଜମା ବି ଟେନସନ୍ ନିଅନ୍ତୁନି, ଦେଖିବେ ସବୁକିଛି ଠିକ୍ ହେଇଯିବ।
କିଛି ଠିକ୍ ହେବନି ମ୍ୟାଡ଼ାମ୍, ଦେଖନ୍ତୁ ଏ ପିଲାର ଅବସ୍ଥା ଦେଖନ୍ତୁ।
ଯଦି ଏଇଭଳି ହେଇଯାଏ ଛୁଆମାନଙ୍କର।
ନାଇଁ ଡକ୍ଟର, ଆପଣ ଜମା ବି ସେମିତି କୁହନ୍ତୁନି। ଏ ରୋଗର କାରଣ କ'ଣ ଆମେ ପତା ଲଗେଇ ସାରିଛୁ। କୌଣସି ଏକ ବିଷାକ୍ତ ଗ୍ୟାସ୍ ଯୋଗୁଁ ଏ ରୋଗ ହେଇଛି ପିଲାଙ୍କୁ।
ଗ୍ୟାସ୍? କୋଉ ଗ୍ୟାସ୍?
କୋଉ ଗ୍ୟାସ୍ ଏପର୍ଯ୍ୟନ୍ତ ଜଣାପଡ଼ିନି ଡକ୍ଟର, ଲ୍ୟାବ୍ ରିପୋର୍ଟ ଆସିଲା ମାତ୍ରକେ ଜଣାପଡ଼ିଯିବ।
ଆମକୁ ଆଣ୍ଟିଡୋଜ୍ ମେଡ଼ିସିନ ମଗେଇବାକୁ ପଡ଼ିବ।
Yes sir.
Government ହସ୍ପିଟାଲରୁ ଯେଉଁ ପେସେଣ୍ଟ ମାନେ ଡିସଚାର୍ଜ ହେବାର ଥିଲା, ସେଥିରୁ 20 ଜଣ କୋମାକୁ ଚାଲିଗଲେଣି। ଏସବୁ କ'ଣ ହେଉଛି ନୀଳିମା, ମୁଁ କିଛି ବୁଝିପାରୁନି।
ଓକେ ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଦେଖୁଛି। ହେ ଭଗବାନ, ଏ ଛୁଆମାନଙ୍କର କେସ୍ ସଲ୍ଭ ନ ହଉ ହସ୍ପିଟାଲରେ ବି ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି। ସତରେ ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି।
ରମିଲା,
ସାର୍ ଆପଣ ଆସିଲେ, ଆପଣଙ୍କ ସାଙ୍ଗ କୁଆଡ଼େ ଗଲେ? କ'ଣ ହେଲା, ଚୁପ୍ ରହିଲେ କାହିଁ? କିଛି କୁହନ୍ତୁ।
ସରି ଅବିନାଶ, ସେ ଏବେ ସହର ନାହାନ୍ତି, ବାହାରକୁ ଯାଇଛନ୍ତି।
ଚିକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ।
ଏ କୁଆଡ଼େ ଅଛ ତମମାନେ?
କାମରେ ଯାଉଛୁ। କାହିଁକି ରେ, କ'ଣ କିଛି କାମ ଥିଲା? ଆସୁନୁ ଆମ ସାଙ୍ଗରେ ଯିବୁ।
ଚୁପ୍ କର। ପବ୍ଲିକ ମାନଙ୍କୁ ଏମିତି ହଇରାଣ କରୁଛ ବୋଲି କ'ଣ ଆମମାନଙ୍କୁ ହଇରାଣ କରିବ?
ଆରେ ଏ ପୋଲିସ ବାବୁ, ଏଇଟା ତ ଆମର ନୀତିଦିନିଆ କଥା, ଆଉ ତୁ ଏମିତି ରାଗି ଯାଉଛୁ କାହିଁକି ବା? ତୋର କଣ ଦରକାର କହୁନୁ?
ରାବଣ ପୋଡ଼ି ଦିନ କିଛି କିନ୍ନର ମଇଦାନରେ ହଙ୍ଗାମା କରିଥିଲେ, ତମମାନେ ସେମାନଙ୍କ ଭିତରେ ନୁହଁ ତ?
ଏଇ, ଯଦି ତମମାନେ ସେ ଗ୍ୟାଙ୍ଗରେ ଅଛ, ଭଲ ଭଲ ମାନିଯାଅ। ଆମକୁ ଆରେଷ୍ଟ କରିବା ପାଇଁ ଉପର ଅର୍ଡର ଅଛି।
କି କଥା କହୁଛୁ ପୁଲିସ ବାବୁ, ଆମେ କ'ଣ ସେଇଭଳିଆ ଦେଖାଯାଉଛୁ? ଆମ ମୁହଁକୁ ଦେଖୁନୁ।
ଏଇଠି ପୋଲିସ ବାବୁ, ତାଳି ମାରି ମାରି ହାତରେ ବିଣ୍ଡି ପଡ଼ିଗଲାଣି। ଗୋଟେ ତାଳିକୁ 10 ଟଙ୍କା, ତୋଠୁ ଆରମ୍ଭ କରିଦେବି କି?
ଚୁପ୍ କର, ଖାଲି ମୁହଁରେ ଫାଙ୍କି ଦେଲେ ହବନି। ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି। ତମ ମାନଙ୍କ ଭିତରେ ଯଦି କିଏ ଥିବ ତାଙ୍କୁ ନିଶ୍ଚୟ ଆରେଷ୍ଟ ହେବ।
ଏ ପୋଲିସ ବାବୁ, ଆମକୁ ତୁ କ'ଣ ବୋଲି ଭାବିଲୁ କି? ଚାଲ, ଆମେ ଥାନାକୁ ଯିବାକୁ ରାଜି ଅଛୁ। ଯଦି ଗ୍ୟାଙ୍ଗରେ ନାହୁଁ ବୋଲି ଆମେ ପ୍ରମାଣ ହେଇଗଲା, ତମ ଦି ଜଣଙ୍କ ନାଁରେ ଆମେ କମ୍ପ୍ଲେନ୍ ଦେବୁ।
ଏ ଚୁପ୍, ତମେ ମାନେ ବେଶୀ ଗପୁଛ, ଚୋର ମୁହଁ ବେଶୀ ଟାଣ।
ଏ ପୋଲିସ ବାବୁ, ଚୋର କହିବୁନି, ସମାଜରେ ବି ଆମର ଗୋଟେ ଇଜ୍ଜତ ଅଛି।
ଏ ରଖ ତମ ଇଜ୍ଜତ, ଚାଲ ଯିବା।
ଚାଲ ଯିବା।
ହେଇଠି ନାନୀ, ଭଲ ହେଇଛି ଲୋ, ସେମାନେ ଆମକୁ ଚିହ୍ନି ପାଇଲେନି।
ଚୁପ୍ କର, କିଏ ଯଦି ଶୁଣିବ ଅଡ଼ୁଆ ଭିତରେ ମୁସ୍କିଲ ହେଇଯିବ। ଚାଲ, ଆମେ ଏଠୁ ଶୀଘ୍ର ଚାଲିଯିବା।
ତାହେଲେ ପୋଲିସ ଆମକୁ ଖୋଜୁଛି, ଖୋଜୁ, ସିଏ ଆମର କ'ଣ କରିବ? ଚାଲ ଆମେ ବାବାଙ୍କ ପାଖକୁ ଯିବା।
ଚାଲ ଲୋ, ପଳେଇବା।
ଚାଲ ଲୋ, ଚାଲ ଚାଲ ଚାଲ।
କାଲି ଫେସନ ବାଲି।
କମଲ, ଲ୍ୟାବ୍ରୁ ଶୀଘ୍ର ରିପୋର୍ଟ ବାହାର କରି ମ୍ୟାଡ଼ାମଙ୍କୁ ଫୋନ୍ କରି ଜଣାଇବାକୁ ପଡ଼ିବ।
ହଁ ଅର୍ଜୁନ, 50 ଜଣ ଛୁଆଙ୍କ କଥା ଭାବିଲା ବେଳକୁ ଆମକୁ ଭାରି କଷ୍ଟ ଲାଗୁଛି ଅର୍ଜୁନ। ଆମକୁ ଯେତେ ଦୂର ସମ୍ଭବ ଏ କେସ୍ର ଇନଭେଷ୍ଟିଗେସନ ଆରମ୍ଭ କରି ରିପୋର୍ଟ ପ୍ରସ୍ତୁତ କରିବାକୁ ପଡ଼ିବ।
ସେମାନଙ୍କ ହାତ କେମିତି ଗଲା କେଜାଣି ଛୋଟ ପିଲାମାନଙ୍କୁ ମାରିବା ପାଇଁ? ଭଗବାନ ତାଙ୍କୁ କେବେରୁ କ୍ଷମା ଦେବେନି।
ଭଗବାନ କ'ଣ କ୍ଷମା ଦେବେ ଅର୍ଜୁନ? ଆମ ମ୍ୟାଡ଼ାମ କ୍ଷମା ଦେଉଛନ୍ତି ନାହିଁ, ଖାଲି ଦେଖ।
ଚାଲ ଯିବା।
ଠିକ୍ ଅଛି, ଚାଲ ଯିବା।
ଆଚ୍ଛା ଭାଇ, ଏ ରାଇସ୍ ମିଲ୍ଟା କୋଉଠି?
ରାଇସ୍ ମିଲ୍ କୋଉଠି ଭାଇ ମୁଁ ଜାଣିନି।
ସେମାନେ ତାହେଲେ ସିଲିଣ୍ଡର ନେବା ପାଇଁ ଆସିଥିଲେ।
ମ୍ୟାଡ଼ାମ ଠିକ୍ କଥା କହିଥିଲେ ଅର୍ଜୁନ, ଏ କେସ୍ ସାଧାରଣ କେସ୍ ନୁହଁ। ଏ ଘଟଣା ଯିଏ ଘଟଉଛି ତାର ନଜର ଆମ ଉପରେ ଅଛି।
ହଁ, ତାର ନଜର ନଥିଲେ ସେ ଆମଠାରୁ ସିଲିଣ୍ଡର ନେଇନଥାନ୍ତା। ଆଉ ଆମେ ସିଲିଣ୍ଡର ନେଇ ଲ୍ୟାବକୁ ଯାଉଛେ ବୋଲି ସେ ଜାଣିଛି, ତେଣୁକରି ଆମକୁ ସେ ଫଲୋ କରୁଛି।
ସେ ଯିଏ ବି ଅର୍ଜୁନ, ଆମକୁ ତାକୁ ଧରିବାକୁ ପଡ଼ିବ ଆଉ ତା ଅସଲ ମୁଖା ଖୋଲିବାକୁ ପଡ଼ିବ।
ହେଲେ ସେ କିଏ?
ବର୍ଷ ବର୍ଷ ଧରି ଯୋଉ ଖଣ୍ଡିଆ ଘାକୁ ମୁଁ ଲୁଚେଇ ରଖିଥିଲି, ଆଜି ତମେ ତା ଦେହରେ ଲୁଣ ଛିଟା ମାରିଦେଲ ପୁଷ୍ପା ଦିଦି। ବହୁତ ବଡ଼ ଭୁଲ କରିଦେଲ ତମେ, ବହୁତ ବଡ଼ ଭୁଲ କରିଦେଲ ତମେ। ଠିକ ବୁଝିଛ, ମୁଁ ଏଇ ଘରେ ରହିବାଟା ଜମା ଉଚିତ ନାହିଁ। ନାହିଁ, ମୁଁ ଏଇ ଘର ପାଇଁ ଗୋଟେ କାଳ, କାଳ। ଜଣ ଜଣକି ମାରିଦେବି, ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ। ବର୍ଷ ବର୍ଷ ଧରିକି ମୁଁ ଶୋଇନି ମାନେ ମୁଁ କାହାରିକି ଶୁଆଇ ଦେବିନି, କାହାରିକି ଶୁଆଇ ଦେବିନି। ଯୋଉଦିନ ତମମାନଙ୍କର ନିଦ ହଜିବ ସେଦିନ ମତେ ନିଦ ଆସିବ, ମତେ। କଣ କହିଲ? ମୁଁ ଢଙ୍ଗି? ମୁଁ ଢଙ୍ଗି? ଢଙ୍ଗି, ହଁ ହଁ ହଁ, ମୁଁ ଢଙ୍ଗି, ମୁଁ ଢଙ୍ଗି, ମୁଁ ଢଙ୍ଗି। ମୁଁ ଢଙ୍ଗିର ଅସଲ ରୂପ ତମେ ଦେଖିନ। ମୋ ରୂପ କେତେ ପ୍ରକାରର, କେତେ ପ୍ରକାର ମୋ ରୂପ। ମୁଁ ତାନ୍ତ୍ରିକ, ମୁଁ ଯାଦୁଗର, ମୁଁ ସାଇଣ୍ଟିଷ୍ଟ, ମୁଁ ପାଗଳ, ପାଗଳ ମୁଁ।
ରୂପ ଦେଖାଉଛି ତମକୁ। ହଁ ହଁ, ମୁଁ ରୂପ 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 ଦେଖେଇବି। ୟେସ୍, ଇଏ ସୁବଲ ରୂପ ରେ, ସୁବଲ ସୁବଲ ଚାଲିଗଲା, ସୁବଲ ଚାଲିଗଲା, ସୁବଲ ଚାଲିଗଲା। ପୁଷ୍ପା ଦିଦି, ଗୋଟେ ସ୍ୱାମୀ ଠାରୁ ଗୋଟେ ସ୍ତ୍ରୀ କି ଅଲଗା କରିଥିଲ ନା, ଇଏ ହଉଛି ତାର ରୂପ, ସେ ସ୍ୱାମୀର ରୂପ। ଆଉ ଗୋଟେ ରୂପ ଦେଖିବ ମୋର। ଆଉ ଗୋଟେ ରୂପ ହଉଛି ଗୋଟେ ଝିଅ ଠାରୁ ଗୋଟେ ବାପାକୁ ଅଲଗା ରଖିବା, ଦୂର କରି ରଖିବା। ଇଏ ରୂପ, କଳା ଚେହେରା, ଇଏ ବାପାର ରୂପ। ଆଉ ଗୋଟେ ରୂପ ହଉଛି ତମ ମାନଙ୍କୁ ଗୋଟି ଗୋଟି କରି କାଟି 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 ମାରିବାର ରୂପ। ଇଏ ଯୋଉ ପର୍ଯ୍ୟନ୍ତ ତମମାନଙ୍କୁ ମାରିନି ନା, ସେ ପର୍ଯ୍ୟନ୍ତ ମୁଁ ନିଜେ ନିଜ ସାଙ୍ଗରେ ବି ମିଶି ପାରିବିନି। ପାଗଳ ହେଇଯିବି, ପାଗଳ ହେଇଯିବି। ମାରିବି, ମାରିବି। ତମେ ମାନେ ମରିଲେ ହିଁ ମୁଁ ମୋ ସାଙ୍ଗରେ ଦେଖା ହେଇପାରିବି। ତମମାନେ ମରିବ, ମରିବ ତମମାନେ। କୋଉଥିରେ ମାରିବି, କୋଉଥିରେ ମାରିବି? ମନ୍ତ୍ରରେ ନା ତନ୍ତ୍ରରେ ନା ଶସ୍ତ୍ରରେ ନା ଅସ୍ତ୍ରରେ? କେମିତି ମାରିବି, କେମିତି? କଳା ଯାଦୁ ସାଇନ୍ସ, କଳା ଯାଦୁ ସାଇନ୍ସ ମିକ୍ସ କରିଦେଉଛି। କଳା ଯାଦୁ ସାଙ୍ଗରେ ସାଇନ୍ସରେ ମାରିବି, ଆକୁ ମାରିବି, ତାକୁ ମାରିବି, ତାକୁ ମାରିବି, ପୁଷ୍ପା ଦିଦି ବି ମରିବ। Subal, I hate you, Pushpa, I hate you. ଆସିଥିଲି କିଛି ଅଲଗା କରିବା ପାଇଁ, ଆରମ୍ଭ କଲୁ ତୁ। ଏବେ Yeah. So sad. ପୁଷ୍ପାକୁ ତ ଭାରି କଷ୍ଟ ହବ। ପ୍ରଥମ ମୁଣ୍ଡଟା ବଡ଼ ପୁଅର। ମୁଁ କଣ କରିବି? ଯୋଉଠି ଗୋଟି ପଡ଼ିଲା ସିଏ ଗଲା। ଯଦି ଶୁଭ କାମଟା ଶୁଭଠାରୁ ହଉଛି ତାହେଲେ ହଉ, ଶୁଭ ହିଁ ହଉ। ପୁଷ୍ପା ଦିଦି, ପୁଷ୍ପା।
ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ସାଙ୍ଗକୁ ଫୋନ୍ କରନ୍ତୁ। ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହେଉଛି? ହୁଏତ ଏ ସିଚୁଏସନ୍ ଦେଖିକି ସେ ନିଶ୍ଚୟ କିଛି ସଲ୍ୟୁସନ୍ ବାହାର କରିବେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରୁଛି। ଆକ୍ଚୁଆଲି ମୁଁ ଜାଣିନଥିଲି ସେ ସହରରେ ନାହାନ୍ତି ବୋଲି, ନହେଲେ ତ ସେ ଏଠିକି ନିଶ୍ଚୟ ଆସିଥାନ୍ତେ। ଏ ପିଲାମାନେ ଯେତିକି କଷ୍ଟ ପାଉଛନ୍ତି, ଭଗବାନ ତାକୁ ନିଶ୍ଚୟ ଦଣ୍ଡ ଦେବେ।
ଓହୋ ଭାଇ, ଭଗବାନ ପରେ ଦଣ୍ଡ ଦେବେ, ତେମେ ଆଗ ତମ ସାଙ୍ଗକୁ ଫୋନ ଲଗେଇଲ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
The number you are trying to call is currently not reachable. The number you are trying to call is currently not reachable.
କ'ଣ ହେଲା ଭାଇ, ଫୋନ ଲାଗୁନି?
ଆରେ, ଫୋନ୍ not ରିଚେବୁଲ୍ ଆସୁଛି।
ତାହେଲେ ଭାଇ ତମେ ଗୋଟେ କାମ କର, ତାଙ୍କୁ ମେସେଜ କରିଦିଅ।
ହଁ ଭାଇ, ଆପଣ SMS କରନ୍ତୁ।
ହଁ।
ଭାଇ, ମୋତେ ବି ଟିକେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବାକୁ ପଡ଼ିବ, ସେଠିକାର ଅବସ୍ଥା ବି ବହୁତ ସିରିୟସ୍।
ହଁ, ନୀଲୁ, ତମେ ଯା।
ଠିକ ଅଛି, ଚାଲ, ମୁଁ ତମ ସାଙ୍ଗରେ ଯିବି।
ନାଇଁ ନାଇଁ ରଙ୍ଗିଲା, ତମ ଗୋଟେ କାମ କର, ତମେ ଭାଇଙ୍କ ପାଖରେ ରୁହ, ମୁଁ ଅବିନାଶକୁ ନେଇକି ଯାଉଛି। ଅବିନାଶ ଚାଲ।
ଭାଇ, ମେସେଜ କଲ ତ?
ହଁ, ରିପ୍ଲାଏ ବି ଆସିଗଲାଣି। ଡକ୍ଟର, ଏଇ ନିଅନ୍ତୁ, ଏଇ ମେଡ଼ିସିନ ସବୁ ମଗେଇ ଦିଅନ୍ତୁ, ପିଲାମାନେ ନିଶ୍ଚୟ ଭଲ ହେଇଯିବେ।
ଏ ମେଡ଼ିସିନ ଏବେ ଆଭେଲେବୁଲ୍ ନାହିଁ।
ହଁ, ଓହୋ ଡକ୍ଟର, ଆପଣ ଯାହା କରନ୍ତୁ ଜଲ୍ଦି ଏ ମେଡ଼ିସିନ ଗୁଡ଼ାକ ଆରେଞ୍ଜ କରନ୍ତୁ ଆଉ ଏ ପିଲାଙ୍କ ଜୀବନ ବଞ୍ଚାନ୍ତୁ।
ଚାଲନ୍ତୁ ଡକ୍ଟର, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆସନ୍ତୁ।
ଆରେ କମଲ, ଅର୍ଜୁନ, ତେମେମାନେ ଏଠି ଇଏ ରିପୋର୍ଟ ଆଣିଲ?
ନାଇଁ ସାର୍।
ନାଇଁ ମାନେ?
ସାର୍, କିଛି ଗୁଣ୍ଡା ବାଇକ୍ରେ ଆସି ହେଲମେଟ୍ ପିନ୍ଧି ଆମଠାରୁ ସିଲିଣ୍ଡର ଛଡ଼େଇକି ନେଇଗଲେ, ପୁଣି ଲ୍ୟାବ୍ ସାମ୍ନାରୁ।
ସାର୍, ଯେତେ ଚେଷ୍ଟା କଲେ ବି ସେ ଗୁଣ୍ଡାମାନଙ୍କୁ ଆମେ ରୋକିପାରିଲୁନୁ ସାର୍।
ହେ ପ୍ରଭୁ, ଏବେ କ'ଣ ହବ ଏ ପିଲାମାନଙ୍କ ଜୀବନ? ହେ ପ୍ରଭୁ, ତେମେ ହିଁ ସାହା ଭରସା ପ୍ରଭୁ, ତେମେ ହିଁ ସାହା ଭରସା।